ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେବେର ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓଟା ତ ବହୁତ ପୁରୁଣା, ମାନେ 6-7 ମାସ ତଳର ଭିଡ଼ିଓ, ଯେଉଁଟାକି ମୁଁ ଭିଡ଼ିଓଟା ସେଣ୍ଡ କରିବା ପାଇଁକି ଭୁଲି ଯାଇଥିଲି ଆଉ ଡିଲିଟ୍ କରିବା ସାମ୍ନାରେ ଯେଉଁଟା ଆମର ଷ୍ଟୋର୍ ଫୁଲ୍ ହେଇଯାଇଥିଲା। ତ ଭାବିଲି ଭିଡ଼ିଓଟା ଯେତେବେଳେ ବନେଇଛି ତ କିଛି ଆଧିରେ ମୋର ବହୁତ ବଢ଼ିଆ ମେମୋରି ଅଛି। ଆଉ ଯେଉଁଟାକି ଝିଅକୁ ମୁଁ ତ ସବୁବେଳେ ମିସ୍ କରେ, ସେ ମୋ ସହିତ କଥା ହେଲେ ବି ମୁଁ ତାକୁ ବହୁତ ମିସ୍ କରେ, କାରଣ ସେ ହେଉଛି ମୋର ପୁରା ଲାଡ଼ଲିଟା। ଆଉ ସେ ବି ଗୋଟେ ଦିନ କଥା ନହେଲେ ମୋ ସାଙ୍ଗରେ ରହିପାରେନି, ଆଉ ମୁଁ ତାକୁ ବହୁତ ମିସ୍ କରେ। ଆଉ ତାପରେ ସେ ଥିଲା ମୁଁ ମୋ ପାଖରେ, ମୁଁ ଯେତିକି ଖୁସି ଥିଲି, ଆହୁରି ବି ଗୋଟେ ଖୁସି ଥିଲା ମୋ ସାଙ୍ଗରେ। ଆଉ ସେ ଖୁସିଟା ଅବଶ୍ୟ ଅଳ୍ପ ଦିନ ପାଇଁ ଥିଲା, ଆଉ ମୁଁ କିନ୍ତୁ ସ୍ୟାଡ଼୍ ଫିଲ୍ କରୁଥିଲି, ତ ଭିଡ଼ିଓଟା ତ ପୋଷ୍ଟ କରିନଥିଲି। ଆକ୍ଚୁଆଲି ଆମେ ଏମିତି ବସିଥିଲୁ, ତ ମୋତେ ଟିକେ ଭଲ ଲାଗୁନଥିଲା ବୋଲିକି ସେମାନେ ବି ଯିବା ଟାଇମ୍ ହେଇଯାଇଥିଲା, ଆଉ ଥିଲା 2-3 ଦିନ। ତ ମୋ ଭଉଣୀ ମୁଁ ଘରକୁ ଗଲେ ମୁଁ କିଛି କରେନି, ସେ ମୋର କପଡ଼ା ପତ୍ର ଧୁଆ ଧୁଇ ଆଉ ମୋତେ ନେଲ୍ ପାଲିସ୍ ଲଗେଇଦେବା, ମାନେ ମୁଣ୍ଡ କୁଣ୍ଡେଇ ଦେବା, ସେ ମୋର ସବୁ କାମ କରେ। ଯେହେତୁ ମୁଁ ବଡ଼, ସିଏ ସାନ, କିନ୍ତୁ ସେ ମୋତେ ସବୁ କରିବା ପାଇଁ ଭଲ ଲାଗେ ତାକୁ। ଯେମିତି ଦେଖୁଛନ୍ତି, ଏଠି ବସିଥିଲି ମୁଁ, ତ ଭଲ ଲାଗୁନଥିଲା। ସେ ଯାଇକିରି ମୋର ନେଲ୍ ପାଲିସ୍ ଛଡ଼ଉଛି, କହୁଛି ଆସ ତୋର ନେଲ୍ ପାଲିସ୍ ଛଡ଼େଇଦେବି, ଆଉ ନେଲ୍ ପାଲିସ୍ ଛଡ଼େଇବା ସହିତ ନେଲ୍ ପାଲିସ୍ ବି ତୋତେ ଲଗେଇଦେବି। ମୁଁ ସେଇଠୁ ସେ ମୋ ପାଇଁ ଯେତେବେଳେ ଏତେ କରୁଛି, ମୁଁ ଭାବିଲି ମୁଁ ବି ତା ପାଇଁ କିଛି କରିଦିଏ। ଚାଲ ଆଜି ଘରେ ମେନିକ୍ୟୁର୍ କରିବା, ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବା। ତ ମୁଁ ତା ପାଇଁ ଟିକେ ଗରମ ପାଣି ନେଇକି ଆସିଲି, ଆଉ ସେଥିରେ ଆମର ଟିକେ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍, ଟିକେ ଲୁଣ ଆଉ ସାମ୍ପୁ ଏଇସବୁକୁ ପକାଇ, ଆଉ ଟିକେ ଆମର ଖାଇବା ସୋଡ଼ା ଯେଉଁଟାକୁ କୁହାଯାଏ ସେଇଟା, ଆଉ ଟିକେ ହଳଦୀ ପକାଇଦେଲି। ଆଉ ତାକୁ କହିଲି, ତୁ ତୋ ପାଦ ଦେହରେ ବୁଡ଼େଇକିରି ରଖୁ 10-15 ମିନିଟ୍। ଆଉ ରିଏଲି ତା ପାଦଟା ବହୁତ ସୁନ୍ଦର, ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପାଦ ତୁଳନାରେ ତା ପାଦଟା ବହୁତ ସୁନ୍ଦର। ଆଉ ଏମିତି ତାର କିଛି ମେନିକ୍ୟୁର୍ କରିଦେଇଥିଲି, ପେଡ଼ିକ୍ୟୁର୍। ସେ ତାପରେ ଆଉ କିଛି ମୁଁ, ହଁ, ଆ ଦେହରେ ଲେମନ୍ ବି ଟିକେ ଆଡ଼୍ କରିଥିଲି, ସେଇଟା ତ ମୁଁ ଆଉ ଦେଖେଇନି, କାରଣ ଭିଡ଼ିଓଟା ମୁଁ ଲାଷ୍ଟରେ ବନେଇଲି। ସେମିତି କିଛି ବନେଇବାର ଇସ୍ୟୁ ବି ନଥିଲା ମୋର କିଛି। ତ ଆମେମାନେ ଯେହେତୁ ଟାଇମ୍ ଦେଇପାରୁନେ ଆମ ପାଇଁ, ତ ଘରେ ବସିକିରି ଏତିକି ତ ଆମେ କରିପାରିବା ପାର୍ଲରରେ ବିନା ପଇସା ଖର୍ଚ୍ଚରେ। ତ ମୁଁ ବି ତାକୁ କହିଲି, ତୁ ଯେହେତୁ ଆସିଛୁ ତ ତୋତେ ଟିକେ ଟାଇମ୍, ମୋ ପାଖରେ ବି ରହୁଛୁ, ତୋତେ ବି ଟିକେ ଟାଇମ୍ ମିଳିଛି, ତ ଆସ ଟିକେ କରିଦେବ। ସେ ବି କରିଦେଲା ଆଉ ମୁଁ ବି ତା ଦେହରେ ଟିକେ କରିଦେଲି। ଆଉ ଦେଖନ୍ତୁ କେମିତି ତା ଗୋଡ଼ଟା କେତେ ସଫା ବି ଦେଖାଯାଉଛି। ଆଉ ତା ପାଦଟା ଦେଖନ୍ତୁ, ମୋ ପାଦ ଆଉ ତା ପାଦ ଭିତରେ ବହୁତ ଜମିନ ଆସମାନର ଫରକ ଅଛି। ତା ପାଦଟା ବହୁତ ସୁନ୍ଦର, ଆଉ ନେଲ୍ ପାଲିସ୍ ଲଗେଇଦେଲେ ତ ଆହୁରି ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୁଁ ଭିଡ଼ିଓ ବନେଇନି। ଆଉ ଆଶା କରୁଛି ଆଜିର ଏଇ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କର ଘରେ ଯେତିକି ବି ସାମାନ ଥିବ, ସେସବୁରେ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ମିଳିଯିବ। ରହୁଛି, ବାଏ ବାଏ।